ଆଜି ଆମେ ବିନା ପିଆଜ ରସୁଣରେ ପନିର ମିକ୍ସ ଭେଜ୍ ତରକାରୀ ପ୍ରସ୍ତୁତ କରିବା। ଏହା ମନ୍ଦିର ଓ ଭୋଜିମାନଙ୍କରେ ବନିଆଯାଏ। ଏହାର ପ୍ରସ୍ତୁତି ଶୈଳୀ ବିଲକୁଲ ନିଆରା ଏବଂ ଏହାର ଟେଷ୍ଟ ମଧ୍ୟ ଲାଜବାବ। ଏହି ଭିଡ଼ିଓରେ ଆମ ଫ୍ୟାମିଲି ଫିଷ୍ଟରେ ମୁଁ ଏହି ରେସିପି ପ୍ରସ୍ତୁତ କରିଛି। ଏହାକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଏହି ରେସିପି ନିଶ୍ଚୟ ଟ୍ରାଏ କରିବେ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏଠି ଆମେ ଗୋଟେ ବଡ଼ ସାଇଜ୍ର ଫୁଲକୋବିକୁ ନେଇଛେ, ଯେଉଁଟାକି ଛୋଟ ଛୋଟ ପିସ୍ରେ ଏଠି କଟା ହେଇଛି। ଅଧ କିଲୋ ପନିରକୁ ଏଠି ଆମେ ନେଇଛେ, ଷ୍ଟିମ୍ ପନିରକୁ, ତାକୁ ଆମେ କ୍ୟୁବ୍ ସାଇଜ୍ର କାଟିକି ନେଇଛେ ଛୋଟ ଛୋଟ ପିସ୍ରେ। ଏଠି ପାଖାପାଖି 50 ଗ୍ରାମ ଚାରମଗଜ ଆଉ 8ରୁ 10ଟା ଏଠି ମୁଁ ନେଇଯାଇଛି କାଜୁକୁ। ଏଠି ଆମ ପନିର କଟା ସରିଛି। ପନିରକୁ ଏଠି ଆମେ ଭାଜିବା। ଗୋଟେ କଡ଼େଇରେ ମୁଁ ତେଲ ଗରମ କରିନେଇଛି। ଅଳ୍ପ ଅଳ୍ପ କରିକି ସବୁ ପନିରକୁ ଦେବା। ପନିରର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏଠି ଆମେ ପନିରକୁ ଭାଜିବା। ଏଠି ଆମର ଆଳୁ କଟା ଚାଲିଛି। ପାଖାପାଖି ଏଠି ଆମେ 4ଟାରୁ 5ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛେ। ଆଳୁର ଚୋପାକୁ ଛଡ଼େଇକି କାଟିଛେ। ଏଠି ଆମେ ଛୋଟ ଛୋଟ ପିସ୍ରେ, ଯେଉଁ ସାଇଜ୍ର ଏଠି ଆମେ କୋବି ଆଉ ପନିରକୁ କାଟିଥିଲେ, ସେଇ ସାଇଜ୍ର ଆକୁ ଆମେ କାଟୁଛେ ଆଳୁକୁ। ଆଳୁକୁ କାଟିକି ଆକୁ ଆମେ ପାଣିରେ ପକାଇ ନେବା। ଆଉ ଏଠି ଆମର ପନିର ଛଣା ମଧ୍ୟ ଚାଲିଛି। ପନିର ଏଠି ଆମର ଭାଜି ହେଇଗଲାଣି, ତ ଏବେ ଆକୁ ଆମେ କାଢ଼ିକି ଗୋଟେ ଜାଗାରେ ରଖି ନେଉଛେ। ଏଠି ମୁଁ ପନିରକୁ ଟିକେ କଡ଼ା କରିକି ଭାଜିଛି। ସେମ୍ କଡ଼େଇରେ ଆମେ ଆଳୁକୁ ମଧ୍ୟ ଛାଣି ନେବା। ଆଳୁ ଭଜାଟି ଏଠି ଆମର ହେଇକି ରେଡ଼ି ହେଇଗଲା। ଆକୁ ମଧ୍ୟ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଆଳୁକୁ ଏଠି ମୁଁ ପୁରା ପରଫେକ୍ଟ ଭାଜିଛି, ଯାହାଦ୍ୱାରା କି ଆକୁ ଆମକୁ ଆଉ କଷିବା ସମୟରେ ବେଶୀ ସମୟ ଲାଗିବନି। ଏଠି ଆମେ ସବୁ କୋବିକୁ ମଧ୍ୟ ଛାଣି ନେବା। ଏଠି ଆମର କ୍ୟାପ୍ସିକମ୍ ମଧ୍ୟ କଟା ଚାଲିଛି। 4ଟା ଏଠି ମୁଁ ନେଇଛି କ୍ୟାପ୍ସିକମ୍କୁ, ତାକୁ ମଧ୍ୟ ଆମେ ସେଇ ଛୋଟ ଛୋଟ ପିସ୍ରେ କାଟି ନେଇଛେ, ଯେମିତି ଆମେ ପନିର ଆଉ ଆଳୁକୁ କାଟିଥିଲେ। ଏଠି ଆମେ 2 ଇଞ୍ଚ ଅଦା ଆଉ 6ଟା କଞ୍ଚା ଲଙ୍କାକୁ ନେଇଛେ। କୋବି ଭଜା ମଧ୍ୟ ଏଠି ଆମର ରେଡ଼ି ହେଇଯାଇଛି। ତାକୁ ମଧ୍ୟ ଆମେ କାଢ଼ି ନେବା। ବାକି ଯେଉଁ ଆମର କୋବି ବଳି ଯାଇଥିଲା, ସେ କୋବି ଆଉ ଅଳ୍ପ କିଛି କ୍ୟାପ୍ସିକମ୍ ଆମେ କାଟିଥିଲେ, ତାକୁ ଏଠି ମୁଁ ମିଶେଇକି ଭାଜି ନେଇଛି। ଏଇଟା ମଧ୍ୟ ଏଠି ଆମର ହେଇଗଲାଣି। ଏଠି ଆମେ ଯେଉଁ କାଜୁ ଆଉ ଚାରମଗଜ ନେଇଥିଲେ, ସେଥିରେ ଗୋଟେ ବଡ଼ ଚାମଚ ଜିରାକୁ ଦେଲେ, ତାକୁ ମଧ୍ୟ ଆମେ ପାଣିରେ ଭିଜେଇକି ରଖିଦେବା ପାଖାପାଖି 20ରୁ 25 ମିନିଟ୍ ପର୍ଯ୍ୟନ୍ତ। ଏଠି ଆମର ସବୁ ପରିବା ଗୁଡ଼ିକ ଭାଜିକି ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ଗ୍ରାଇଣ୍ଡ କରିବା ଅଳ୍ପ ଟିକେ ପାଣିକୁ ଆଡ଼୍ କରିକି। ଏବେ ଆମେ ଏହାର ପେଷ୍ଟ ହେଇକି ରେଡ଼ି ହେଇଯାଇଛି। ଆଉ ପୁରାପୁରି ଆପଣ ତାକୁ ଫାଇନ୍ ପେଷ୍ଟ ବନେଇବେ, ଯେମିତି ଟିକେ ବି ଖଦଡ଼ା ନ ରହିବ। ଏବେ ଆମେ ଅଦା କଞ୍ଚା ଲଙ୍କାକୁ ବାଟି ନେବା। ଏହାର ପେଷ୍ଟ ମଧ୍ୟ ରେଡ଼ି ହେଇଗଲା। ଏଠି କରେଇରେ ମୁଁ ଦେଇଦେଇଛି 3 ବଡ଼ ଚାମଚ ରିଫାଇନ୍ ତେଲକୁ। ତା ସହିତ ସବୁ ଗୋଟା ମସଲାକୁ ଦେବା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ 2ଟା ତେଜପତ୍ରକୁ ଦେଇଛି। ଗୋଟା ମସଲାକୁ ଦେଇକି ଏବେ ଏଥିରେ ଆମେ ଦେବା ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟକୁ।
ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଆମେ ପୁରା ଭଲସେ ଭାଜିବା, ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏବେ ଏଥିରେ ଆମେ ଟମାଟୋକୁ ଦେବା। ଟମାଟୋ ଆମର ସଫ୍ଟ ହେବା ପର୍ଯ୍ୟନ୍ତ ଆକୁ ଆମେ ପୁରା ଭାଜିବା। ଟମାଟୋ ଆମେ ଏବେ ଏଥିରେ ଏଇଥିପାଇଁକା ଦେଲେ କାରଣ ଆର କଲର୍ଟା ବହୁତ ଭଲ ଆସିବ। ଆଉ ଅଳ୍ପ ଟିକେ ପାଣିକୁ ଆଡ଼୍ କରିବା ମସଲାଟି ଆମ ତଳେ ନ ଲାଗିବା ପାଇଁ। ଟମାଟୋକୁ ଭାଜିବା। ଏଠି ଆମର ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି ଆଉ ଟମାଟୋ ମଧ୍ୟ ଏଠି ଆମର ପୁରାପୁରି ସଫ୍ଟ ହେଇଗଲାଣି। ତ ଏବେ ଏଥିରେ ଆମେ ଦେଇଦେବା ଆଗରୁ ସବୁ ଭାଜିକି ରଖିଥିବା ପରିବା ଗୁଡ଼ିକ। ଏବେ ଏଥିରେ ଆମେ ପନିରକୁ ଆଡ଼୍ କରିବାନି, ପନିରକୁ ଆମେ ସବା ଲାଷ୍ଟକୁ ଆଡ଼୍ କରିବା, ନହେଲେ ପନିରଟା ଆମର ପୁରାପୁରି ଭାଙ୍ଗିଯିବ। ଏବେ ଏଥିରେ ଆମେ ଦେଲେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା, 1 ବଡ଼ ଚାମଚ ଧନିଆକୁ ଦେଲେ। ଏବେ ଏଥିରେ ଆମେ ସବୁ ଗୁଣ୍ଡ ମସଲାକୁ ଦେଇଦେଲେ। ମସଲାକୁ ଦେଇକିରି ପରିବା ସହିତ ସବୁକୁ ପୁରା ଭଲସେ କଷିବା। ଏଠି ଆମେ ଜିରାର କ୍ୱାଣ୍ଟିଟି କମ୍ ନେଇଛେ, କାରଣ ଗୋଟା ଜିରାକୁ ଆମେ ଅଲରେଡ଼ି ଗ୍ରାଇଣ୍ଡ କରିଥିଲେ, ସେଥିପାଇଁକା ଏଠି ମୁଁ ନେଇଛି ଜିରାର କ୍ୱାଣ୍ଟିଟିକୁ କମ୍। ଏବେ ଏଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣକୁ। ଲୁଣକୁ ଦେଇକି ସବୁ ଜିନିଷକୁ ଆଉ ଗୋଟେ ଥର ବହୁତ ଭଲସେ ମିଶାଇବା। ଏବେ ଆମେ ଏସବୁକୁ ଭଲସେ ଗୋଳେଇ ନେଲେ ଆଉ ଘୋଡ଼େଇ ଦେବା କିଛି ସମୟ ପର୍ଯ୍ୟନ୍ତ। ଏଠି ଆମେ ନେଇଛେ ଫାଳେ ନଡ଼ିଆକୁ କୋରେଇକି। ଏଠି ଆମ ନଡ଼ିଆ କୋରା ହେଇଗଲା, ତ ଦେଇଦେବା ସବୁ ପରିବା ଦେହରେ ନଡ଼ିଆ କୋରାକୁ ଆଉ ଭଲସେ ସବୁ ଜିନିଷକୁ ଗୋଳେଇବା। ନଡ଼ିଆଟି ସବୁ ପରିବା ସାଙ୍ଗରେ ବହୁତ ଭଲସେ ମିଶି ସାରିଲାଣି। କାଜୁ, ଚାରମଗଜ ଆଉ ଜିରାର ବଟାକୁ ଏବେ ଏଥିରେ ଆମେ ଦେବା। ଅଳ୍ପ ଟିକେ ପାଣିକୁ ଆଡ଼୍ କରିବା। ସବୁ ଜିନିଷକୁ ଭଲସେ ମିଶେଇକି ଆଉ କିଛି ସମୟ ପର୍ଯ୍ୟନ୍ତ କଷିବା। ଏଠି ଆମେ 2 ଗ୍ଲାସ୍ ପାଣିକୁ ନେଇଛେ। ତ ପ୍ରଥମେ ଏଥିରେ ମୁଁ ଦେଲି 1 ଗ୍ଲାସ୍ ପାଣିକୁ। ସବୁକୁ ଭଲସେ ମିଶାଇବା, ଆଉ 1 ଗ୍ଲାସ୍ ପାଣି ଆମେ ପରେ ଦେବା। ଏବେ ଆମେ ଦେଲେ ଆଉ 1 ଗ୍ଲାସ୍ ପାଣିକୁ, ମିଶାଇ ନେଲେ ସବୁକୁ। ଲାଷ୍ଟରେ ଆମେ ପନିରକୁ ଦେବା। ପନିରକୁ ଦେଇକି ଗ୍ୟାସ୍ର ଆଞ୍ଚକୁ ଲୋରେ ରଖିବା ଆଉ ସବୁ ଜିନିଷକୁ ଭଲସେ ମିଶାଇ ନେବା। ଫୁଟିବା ପାଇଁ ଏସବୁକୁ ଆମେ କିଛି ସମୟ ଛାଡ଼ିବା, ଯାହାଦ୍ୱାରା କି ପନିରଟି ଯେଉଁ ଆମେ ପୁରା କଡ଼ା କରିକି ଭାଜିଥିଲେ ସେଇଟା ଆମର ଯେମିତି ଟିକେ ସଫ୍ଟ ହେବ ସେଠା ପର୍ଯ୍ୟନ୍ତ ଆକୁ ଆମେ ଏମିତି ଛାଡ଼ି ନେବା। ଆକୁ ଆମେ ଘୋଡ଼େଇ ନେବା କିଛି ସମୟ ପର୍ଯ୍ୟନ୍ତ। ଧନିଆ ପତ୍ରକୁ କାଟିକି ରଖିଥିଲେ ତାକୁ ଏଥିରେ ଆମେ ଦେବା। ଏଠି ଆମେ ଧନିଆ ପତ୍ରକୁ ଦେଇକି କିଛି ସମୟ ଛାଡ଼ି ନେବା ଫୁଟିବା ପାଇଁ। ଏବେ ଏଥିରେ ଆମେ ଆଉ ଥରେ ଅଳ୍ପ କିଛି କଟା ଧନିଆ ପତ୍ରକୁ ଦେବା ଆଉ 1 ଚାମଚ ଗରମ ମସଲାକୁ ଦେଇଦେବା। ଏବେ ଆମର ହେଇକି ରେଡ଼ି ହେଇଗଲା ପନିର ମିକ୍ସ ଭେଜ୍।